ବ୍ଲକ ଯଶୁଆପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁମାରେଶ୍ୱରଠାରେ ମହୁମାଛି ପ୍ରଶିକ୍ଷଣ ଶିବିର ସହିତ ଚାଷୀମାନଙ୍କୁ ମହୁମାଛି ବାକ୍ସ ବଣ୍ଟନ କରାଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ 50ରୁ ଉର୍ଦ୍ଧ୍ୱ ମହିଳା ଭାଗ ନେଇ ତାଲିମ ନେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଖଦି ଗ୍ରାମ୍ୟ ଉଦ୍ୟୋଗ ବୋର୍ଡ ସଭାପତି ସଂଗ୍ରାମ କେଶରୀ ପାଇକରାୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଯୋଗଦେଇ ଚାଷୀମାନଙ୍କୁ ମହୁ ବାକ୍ସ ପ୍ରଦାନ କରିଛନ୍ତି। ଶିବିରରେ କିପରି ଭାବରେ ମହୁ ଚାଷ କରିବା ସହିତ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ଭଲରେ ରୋଜଗାରକ୍ଷମ ପାଇପାରିବେ, ସେ ନେଇ ପ୍ରଶିକ୍ଷଣ ଶିବିରରେ ପରାମର୍ଶ ଦିଆଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା ଦେବସ୍ୱନୀ ନନ୍ଦ, ଜିଲ୍ଲା ପରିଷଦ ଧରଣୀଧର ସାହୁ, ସମିତି ସଭ୍ୟ ରଶ୍ମିରଞ୍ଜନ ଭଟ୍ଟ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ପ୍ରଥମ ଥର ପାଇଁ ପିପିଲି ବ୍ଲକର ଯଶୁଆପୁର ପଞ୍ଚାୟତରେ ମହୁମାଛି ଚାଷ ପାଇଁ ସରକାରଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ପିପିଲି ଓ ଡେଲାଙ୍ଗ ବ୍ଲକର ସମସ୍ତ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ ହେବ ବୋଲି ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ କହିଛନ୍ତି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସଦାବେଳେ ମାଆମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଗୋଟେ ଖୁସିର କଥା ହେଲା, ଯେତେବେଳେ ଆମର ଆଜି ଯେଉଁ ଟ୍ରେନିଂ ସରିଛି, ଯେଉଁ ଟ୍ରେନିଂ 7 ଦିନିଆ ଟ୍ରେନିଂ ଥିଲା, ଟ୍ରେନିଂ ସରିବା ପରେ ଆଜି ମହୁ ବାକ୍ସ ଦିଆଯାଇଛି। ପାଖାପାଖି ଗୋଟେ ଗୋଟେ ଚାଷୀଙ୍କୁ 5ଟି ଲେଖେ ମହୁ ବାକ୍ସ, 5ଟି ମହୁ ମାଛି ଫେଣା ଦିଆଯିବ। ତା ସହିତ ଅନ୍ୟ ମହୁ କେମିତି ଏକ୍ସଟ୍ରାକ୍ଟ କରିବ, କାଢ଼ିବ, ତା'ର ଇକ୍ୱିପମେଣ୍ଟ ଦିଆଯାଇଛି, ତା'ର ଟ୍ରେନିଂ ମଧ୍ୟ ଦିଆଯାଇଛି ଏବଂ ପାଖାପାଖି 24ରୁ 25 ହଜାର ଗୋଟେ ଗୋଟେ କିଟ୍ର କଷ୍ଟ ପଡ଼ୁଛି ଏବଂ ତାଙ୍କୁ ଯେଉଁ 7 ଦିନିଆ ଟ୍ରେନିଂ ଦିଆଯାଇଛି, ନିଶ୍ଚିତ ରୂପେ ଗୋଟେ ଖୁସିର କଥା। ଆମ ଅଞ୍ଚଳର 50 ଜଣ ଚାଷୀ ଟ୍ରେନିଂ ନେଇଥିଲେ ଏବଂ ତା ଦେହରୁ ପ୍ରାୟ ମହିଳାମାନେ ଆଗକୁ ଆସିକି ଟ୍ରେନିଂ ନେଇଛନ୍ତି।
ଏହି ଅବସରରେ 7 ଦିନ ଧରି ମହିଳାମାନଙ୍କୁ ମହୁମାଛି ଚାଷ ଉପରେ 50ରୁ ଅଧିକ ମହିଳା ଚାଷୀଙ୍କୁ ତାଲିମ ଦିଆଯାଇଛି। ଆଗାମୀ ଦିନରେ ଅନେକ ମହିଳାମାନେ ମହୁମାଛି ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ ବୋଲି ଖଦି ବୋର୍ଡ ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ କହିଛନ୍ତି।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, କେବଳ ମହିଳା ନୁହେଁ, ଏହା ଉଭୟ ପୁରୁଷ ମହିଳାଙ୍କ ପାଇଁ, କିନ୍ତୁ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଙ୍କୁ ମହୁମାଛି କେମିତି ଚାଷ କରାଯିବ ତା'ର ତାଲିମ ସମ୍ପର୍କରେ 7 ଦିନ ଧରି ତାଲିମ ଦିଆଯାଇଥିଲା। ମହୁମାଛି ଦ୍ୱାରା ଆମର ଏଗ୍ରିକଲଚର ପ୍ରଡ଼କ୍ସନ୍ ମଧ୍ୟ ବଢ଼େ। ତେଣୁ ଏପଟେ ଆମେ ମହୁ ପାଇବା, ସେପଟେ ମଧ୍ୟ ଏଗ୍ରିକଲଚର ପ୍ରଡ଼କ୍ସନ୍ ବଢ଼ିବ, ନେଚର୍ସ ଯେଉଁ ପରିବେଶର ସୁରକ୍ଷା ହୋଇପାରିବ। ଏସବୁ ପାଇଁ ଏହା ଜରୁରୀ ଅଟେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ମାନ୍ୟବର ବିଧାୟକଙ୍କ ସହଯୋଗରେ ଆଜି ସଫଳ ହେଇଛି।
ପିପିଲିରୁ ବିଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।